ମୁଁ କହିବି କି ଯେତେବେଳେ ହିଟ୍ ହୁଏ ଗୀତ ସେତେବେଳେ ଆର୍ଟିଷ୍ଟଙ୍କର, ଯେତେବେଳେ ଫ୍ଲପ୍ ହୁଏ ସେତେବେଳେ ଡିରେକ୍ଟରର। ଏଇଟା ଡେସ୍କ୍ରାଇବ୍ କରିବ କି ଡିରେକ୍ଟରର କଷ୍ଟଟା କ'ଣ? ଚର୍ଚ୍ଚିତ ନୁହଁ, ମୁଁ କହିବି କି ମୋତେ ବୋଧ ହୁଏ ବହୁତ କମ୍ ଜଣ ଜାଣିଛନ୍ତି, ଟେକ୍ନିସିଆନ୍ ମାନେ ଜାଣିଛନ୍ତି, କାହିଁକିନା ମୁଁ ଆସେନି କ୍ୟାମେରା ଆଗକୁ। ନୂଆ ଗୀତ ଆସୁଛି ଏ ନନି ମାରୁଚୁ। ରିସେଣ୍ଟଲି ଆମେ କରିଥିଲୁ ଅପ୍ସରା, ଯେଉଁଟା ବହୁତ ଭଲ ପରଫର୍ମ କରିଥିଲା। ମୁଁ କହିବିନି ବହୁତ ବଡ଼ ନମ୍ବର ଆସିଥିଲା, କିନ୍ତୁ ଭଲ ଲାଗିଥିଲା। ଯେଉଁମାନେ ବି ଦେଖିଥିଲେ ସେମାନେ ଆପ୍ରିସିଏଟ୍ କରିଥିଲେ। ସେଥିରେ ଭିଏଫ୍ଏକ୍ସ କାମ ହେଉ, ସେଥିରେ ସବୁ ଜିନିଷକୁ ସେଇ ଚ୍ୟାନେଲ୍ ପର୍ପଲ୍ ପିକକ୍ ପ୍ରଡକ୍ସନ୍ରେ ଆସୁଛି ଏ ନନି ମାରୁଚୁ, ବହୁତ ଜଲ୍ଦି ଆସୁଛି, ଯେଉଁଟାର ଅଛନ୍ତି ଅଭିଷେକ ଆଉ ସୁମନ। ରିକି ଭାଇ ଯିଏ ପ୍ରଡ୍ୟୁସର ଥିଲେ ଲାଷ୍ଟ ଟାଇମ୍, ସେଇ ପ୍ରଡ୍ୟୁସର ଅଛନ୍ତି। ପପଲୁ ଭାଇ ମାନେ ଆସାଦ ନିଜାମଙ୍କର ଗୀତ, ପୁଷ୍ପକ ଭାଇଙ୍କ ଲେଖା। ଏ ତ ପୁରା ଡ୍ୟାନ୍ସ ନମ୍ବରଟା ପୁରା ଟ୍ରାଏ କରିବି ଲାଷ୍ଟ ଟାଇମ୍ ଯେମିତି।
କେତେ କଷ୍ଟ ହୁଏ ଆକ୍ଚୁଆଲି, କେତେ ମାନେ ତା ଭିତରେ କେତେ ଏଫର୍ଟ ଲାଗେ ଗୋଟେ ଗୀତକୁ ବନେଇବାରେ, ତାକୁ director କ'ଣ କହିବେ?
ମୁଁ କହିବି କି ଯେତେବେଳେ ହିଟ୍ ହୁଏ ଗୀତ ସେତେବେଳେ ଆର୍ଟିଷ୍ଟଙ୍କର, ଯେତେବେଳେ ଫ୍ଲପ୍ ହୁଏ ସେତେବେଳେ ଡିରେକ୍ଟରର। ଏଇଟା ଡେସ୍କ୍ରାଇବ୍ କରିବ କି ଡିରେକ୍ଟରର କଷ୍ଟଟା କ'ଣ।
ତା ଭିତରେ ଆମେ କହିବା ଅନେକ ଗୀତ, ତମାମ ଗୀତ ବନେଇଲେଣି। ଚାଙ୍ଗୁମାଡ଼ କଥା ବି ଆମେ କହିବା ଯଦି ଆପଣଙ୍କର ତା ଭିତରେ ବହୁତ ବଡ଼ ଅବଦାନ। ଆଉ ତେବେ ଗୀତ ଭିତରେ କ'ଣ ଦେଖନ୍ତି, ଗୀତ କାହାକୁ ନେଇକି ହିଟ୍ ହୁଏ? ଷ୍ଟାରକୁ ନେଇକି ହିଟ୍ ହୁଏ ନା ଗୀତର ମାନେ ଭୋକାଲ୍ସକୁ ନେଇକି ହିଟ୍ ହୁଏ ନା ଡିରେକ୍ଟରକୁ ନେଇକି ହିଟ୍ ହୁଏ?
ଗୀତଟା ସବୁର ଗୋଟେ ମ୍ୟୁଜିକ୍ ଭିଡ଼ିଓ is ଆଗେ ଆସୁଛି ମ୍ୟୁଜିକ୍, ତାପରେ ଆସୁଛି ଭିଡ଼ିଓ। ଦୁଇଟାର ଗୋଟେ ପ୍ୟାକେଜଟାକୁ ନେଇକି ଗୀତ ହିଟ୍ ହୁଏ। ଯଦି ଭଲ ଅଡ଼ିଓ ଅଛି, ଲୋକ ଶୁଣିକି ଆସିକି ଭିଜୁଆଲ୍ ଦେଖିବେ। ଯଦି ଭଲ ଭିଜୁଆଲ୍ ଅଛି, ସେଇଟାକୁ ଲୋକ ବାରମ୍ବାର ଦେଖିବେ। ତ ସମସ୍ତଙ୍କର ମ୍ୟୁଜିକ୍ ଡିପାର୍ଟମେଣ୍ଟ ଆଉ ଆମ ଡିପାର୍ଟମେଣ୍ଟ ଦୁଇ ଜଣଙ୍କର କ୍ରେଡ଼ିଟ୍ ସେଇଟା। ସେଇଟା କେବଳ ଜଣଙ୍କର ନୁହଁ, ନା ଆର୍ଟିଷ୍ଟର, ନା ସିଙ୍ଗର, ନା ମ୍ୟୁଜିକ୍ ଡାଇରେକ୍ଟର। ସେଇଟା ଗୋଟେ ଟିମ୍ ୱାର୍କ। ସବୁ ଟିମ୍ ଯଦି ଗୋଟେ ଟିମ୍ଟା ଭଲ କାମ କଲା, ତ ସେଇ ଗୀତଟା କି ସେଇ ପ୍ରଡ଼କ୍ଟଟା ବହୁତ ହିଟ୍ ହେବ।
ଆଗକୁ ଭାଇଙ୍କର କ'ଣ ପ୍ରୋଜେକ୍ଟ ଆସୁଛି ଯେମିତି?
ଆଗକୁ ଭାଇ କାମ ନାହିଁ, ଏବେ ବହୁତ କାମର କ୍ରାଇସିସ୍ ଚାଲିଛି। ଯେହେତୁ ଡିରେକ୍ଟରମାନଙ୍କୁ ବହୁତ କମ୍ ଜାଣନ୍ତି, ଆମେ କ୍ୟାମେରା ପଛର ଲୋକ ବହୁତ। ନର୍ମାଲି ମୁଁ 150 ଏବଭ ମ୍ୟୁଜିକ୍ ଭିଡ଼ିଓ କରିସାରିଛି ଏବେ ଯାଏଁ। ତା ଭିତରୁ ବହୁତ ସାରା ହିଟ୍ ନମ୍ବର ଅଛି, ଯେମିତି ଭାଇ କହିଲେ କି ଚାଙ୍ଗୁମାଡ଼ ହଉ, ଚମେଲି ହାଇ ହାଇ ହଉ, ଅଲିଅଳି ଝିଅ ହଉ, ଲାଷ୍ଟ ଅପ୍ସରା ହଉ।
ଏବେ ଗୋଟେ ରିସେଣ୍ଟ ଆପଣଙ୍କ ଭାଇରାଲ ହେଉଛି।
ଏବେ ରସିଆ ମାଗୁଛି ଗେଲ ଟ୍ରେଣ୍ଡିଂରେ ଅଛି, ଚାଲୁଛି। ଭଗବାନଙ୍କ ଦୟାରୁ ଜଗନ୍ନାଥ ଆଶୀର୍ବାଦ କରିଛନ୍ତି ଆଉ ଲୋକମାନେ ଦେଖୁଛନ୍ତି। ତ ସାଉଣ୍ଡ ଖରାପ ଅଛି। ଓକେ। ତ ହୋପଫୁଲି ଏ ନନି ମାରୁଚୁ ଲୋକମାନଙ୍କୁ ପସନ୍ଦ ଆସିବ। ଯେମିତି ମୁଁ ବାକି ଗୀତ ଗୁଡ଼ା ଲୋକମାନେ ଭଲ ପାଇବା ଦେଇଛନ୍ତି, ସେମିତି ଏଇ ଯୋଡ଼ିଟାକୁ, ସୁମନ ଅଭିଷେକ ଯୋଡ଼ି ଗୋଟେ ଭଲ ହିଟ୍ ଯୋଡ଼ି, ତ ତାଙ୍କୁ ବି ଭଲ ପାଇବା ଦେବେ ଆଉ ପର୍ପଲ୍ ପିକକ୍ ପ୍ରଡକ୍ସନକୁ ଆସି ଏ ଗୀତଟା ଦେଖିବେ।